ତିନି ଜଣ ମୋବାଇଲ ଲୁଟେରା ପୋଲିସ ଦ୍ୱାରା ଗିରଫ ହୋଇ କୋର୍ଟ ଚାଲାଣ। କୁଆଖିଆ ପୋଲିସ ତିନି ଜଣ ମୋବାଇଲ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ଜାତୀୟ ରାଜପଥ ଗୋପାଳପୁର ଛକ ନିକଟରେ ଗୋପାଳପୁର ଗ୍ରାମର ନଟବର ଦାସଙ୍କ ଝିଅ ସୌଦାମିନ ଦାସ କଲେଜରୁ ଘରକୁ ଫେରୁଥିବା ସମୟରେ ତାଙ୍କୁ ତିନି ଜଣ ମୋବାଇଲ ଲୁଟେରା ପିଛା କରି ମୋବାଇଲ ସହିତ ଏକ ବ୍ୟାଗଟିକୁ ନେଇ ବାଇକ୍ ସାହାଯ୍ୟରେ ଚମ୍ପଟ ମାରିଥିଲେ। ଘଟଣାସ୍ଥଳରେ ଛାତ୍ରୀ ଜଣକ ପାଟି କରିବାରୁ ସେଠାକାର ସ୍ଥାନୀୟ ଯୁବକ ଉଦୟ ସ୍ୱାଇଁ ଏକ ବୁଲେଟ ସାହାଯ୍ୟରେ ଲୁଟେରାଙ୍କ ପିଛା କରି ଜଣକୁ କୁଆଖିଆ ବଜାର ନିକଟରେ କାବୁ କରିଥିଲେ ଓ ଅନ୍ୟ ଦୁଇ ଜଣ ଲୁଟେରା ମୂଳାପାଳ ଛକ ରାଜେନ୍ଦ୍ରପୁର ନିକଟ ବ୍ରାହ୍ମଣୀ ନଦୀ ଦେଇ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଗ୍ରାମବାସୀ, କୁଆଖିଆ ପୋଲିସ ଓ ରସୁଲପୁର ଅଗ୍ନିଶମ ବାହିନୀ ଦ୍ୱାରା ଧରାପଡ଼ିଥିଲେ। ତିନି ଜଣ ଲୁଟେରା କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ଥାନା ଅନ୍ତର୍ଗତ ତିଳଙ୍ଗା ଗ୍ରାମର ବୋଲି ଜଣାପଡ଼ିଛି। ସେମାନେ ହେଲେ କିଶୋର ନାୟକଙ୍କ ପୁଅ ଅମର, ରାମ ଘଡ଼େଇଙ୍କ ପୁଅ ଓମ୍ ଓ ସୁରେନ୍ଦ୍ର ଦାସଙ୍କ ପୁଅ ସୁବ୍ରତ। ସେମାନଙ୍କଠାରୁ ତିନୋଟି ମୋବାଇଲ, ଏକ ବ୍ୟାଗ୍ ଓ କିଛି ଟଙ୍କା ଜବତ କରିବା ସହ କେସ୍ ନମ୍ବର 265/23 ଅଣ୍ଡର ସେକ୍ସନ 392, 34 ଆଇପିସିରେ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଯାଜପୁର ରସଲପୁରରୁ ଦୁର୍ଗା ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, newsonodia.in।